ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଏହା ହେଉଛି ବିଜୟଙ୍କ ପ୍ରଥମ ସରକାରୀ ଭାବେ ଦିଲ୍ଲୀ ଗସ୍ତ। ବୁଧବାର ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରି ତାମିଲନାଡୁର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ବୈଠକରେ ରାଜ୍ୟର ଭିତ୍ତିଭୂମି ବିକାଶ ଏବଂ ଜନକଲ୍ୟାଣକାରୀ ଯୋଜନା ପାଇଁ କେନ୍ଦ୍ରୀୟ ସହାୟତା ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ଗସ୍ତର ସବୁଠାରୁ ବଡ଼ ପ୍ରସଙ୍ଗ ଥିଲା ଯେ ମେକେଦାଟୁ ଜଳ ବିବାଦ। କାବେରୀ ନଦୀ ଉପରେ କର୍ଣ୍ଣାଟକ ସରକାର ପ୍ରସ୍ତାବ ରଖିଥିବା ନୂତନ ଜଳଭଣ୍ଡାରକୁ ବିଜୟ ଜୋରଦାର ବିରୋଧ କରିଛନ୍ତି। ଏହାଦ୍ୱାରା ତାମିଲନାଡୁର ଚାଷୀମାନେ ଜଳଭାବର ସମ୍ମୁଖୀନ ହେବେ ବୋଲି ସେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇବା ସହ କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ କରିବାକୁ ଦାବି ମଧ୍ୟ କରିଛନ୍ତି। ରାଜ୍ୟର ଆର୍ଥିକ ସ୍ଥିତିକୁ ସୁଧାରିବା ଏବଂ ବିଭିନ୍ନ ପ୍ରକଳ୍ପ ପାଇଁ ଅଧିକ ପାଣ୍ଠି ଯୋଗାଡ଼ କରିବା ଲକ୍ଷ୍ୟରେ ବିଜୟ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ସାକ୍ଷାତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହା ବ୍ୟତୀତ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ମଧ୍ୟ ତାଙ୍କର ଆଲୋଚନା ହୋଇପାରେ। କେବଳ ସରକାରୀ ସ୍ତରରେ ନୁହେଁ, ବରଂ ରାଜନୈତିକ ସ୍ତରରେ ମଧ୍ୟ ସକ୍ରିୟ ଅଛନ୍ତି ବିଜୟ। କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ସହ ସାକ୍ଷାତ କରି ସେ ଜାତୀୟ ରାଜନୀତି ଏବଂ ତାମିଲନାଡୁର ଭବିଷ୍ୟତ ଉପରେ ଚର୍ଚ୍ଚା କରିପାରନ୍ତି ବୋଲି ମଧ୍ୟ କୁହାଯାଉଛି। ଯେ ଗୋଟିଏ ପଟେ ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତି ଭେଟିଛନ୍ତି। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଏହା ହେଉଛି ତାଙ୍କର ପ୍ରଥମ ଦିଲ୍ଲୀ ଗସ୍ତ ଏବଂ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରି ତାମିଲନାଡୁର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଉପରେ ଆଲୋଚନା କରିଛନ୍ତି ଏବଂ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ସହଯୋଗୀ ଉଦିତ ମୋ ସହିତ ଯୋଡ଼ି ହେଉଛନ୍ତି। ଉଦିତ, ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ଏବଂ ପ୍ରଥମ ଥର ପାଇଁ ଦିଲ୍ଲୀ ଗସ୍ତରେ ଆସିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଭେଟୁଛନ୍ତି ଏବଂ କେମିତି ପାଣ୍ଠି ଯୋଗାଡ଼ କରାଯାଇପାରିବ, ତାମିଲନାଡୁର କେମିତି ବିକାଶ ଆଗକୁ ଯାଇପାରିବ, ସେ ସମ୍ପର୍କରେ ସେ ଆଲୋଚନା ମଧ୍ୟ କରିଛନ୍ତି।
ଯେଉଁ ଫଟୋ ଗୁଡ଼ିକ ସାମ୍ନାକୁ ଆସିଛି, ଇଏ ଚର୍ଚ୍ଚାର ବିଷୟ ଏଇଥିପାଇଁ, କାରଣ ବିଜୟ ଯେବେଠାରୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ବା ଦାୟିତ୍ୱ ନେଇଥିଲେ, ତା ପରଠାରୁ ପ୍ରଧାନମନ୍ତ୍ରୀଙ୍କୁ ଇଏ ପ୍ରଥମ ସାକ୍ଷାତ। ମୁଖ୍ୟମନ୍ତ୍ରୀ ହିସାବରେ ବିଜୟ ଆଜି ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ସାକ୍ଷାତ କରିଛନ୍ତି। ଅନେକ ବିଷୟଗୁଡ଼ିକ ଉପରେ ଆଲୋଚନା ହେଇଛି, କିନ୍ତୁ ଯେଉଁ ଫଟୋ ଗୁଡ଼ିକ ସାମ୍ନାକୁ ଆସିଛି ଗୌତମ, ଆପଣ ଦେଖିପାରୁଥିବେ କେମିତି ଫୁଲ ତୋଡ଼ା ଦେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖକୁ ଯାଇଥିଲେ ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସ୍ୱାଗତ କରିଥିଲେ ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ବିଜୟଙ୍କୁ। କାରଣ ଅଭିନେତାରୁ ରାଜନେତା ପାଲଟିବା ଏବଂ ତାପରେ ସିଧା ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରିବା, ବିଜୟ ଯେଉଁ ବଡ଼ ବିଜୟ ହାସଲ କରିଛନ୍ତି, ସେଥିପାଇଁ ମଧ୍ୟ ବିଜୟ ପରେ ଅଭିନନ୍ଦନ ନିଜେ ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆ ଜରିଆରେ ଦେଇଥିଲେ। କିନ୍ତୁ ସାମ୍ନାସାମ୍ନି ଉଭୟ ନେତା ପରସ୍ପରକୁ ଭେଟୁଛନ୍ତି, ତେଣୁ ଇଏ ଶୁଭେଚ୍ଛା ଜଣାଇବାର ପର୍ବ। ତେଣୁ ଆଜି ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ ବିଜୟଙ୍କୁ। ତାପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଅନେକ ସମୟ ଧରି ବିଜୟଙ୍କର ଆଲୋଚନା ହେଇଥିଲା। ଯେଉଁ କଥା ଆପଣ କହୁଥିଲେ, ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଲୋଚନା ହେଇଛି, କେମିତି କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାରଙ୍କର ଯେଉଁ ସମ୍ପର୍କ ଆଗକୁ ଅଧିକ ମାତ୍ରାରେ ରହିପାରିବ। କାରଣ ଆପଣ ଜାଣିଛନ୍ତି କି ତାମିଲନାଡୁରେ କଂଗ୍ରେସ ସହିତ ମିଶି ସରକାରକୁ ଆସିଛି ବିଜୟଙ୍କର ଟିଭିକେ ପାର୍ଟି। ତେଣୁ କଂଗ୍ରେସ ସହିତ ମିଶି ସରକାରକୁ ଆସିଲେ ମଧ୍ୟ କେମିତି କେନ୍ଦ୍ର ସରକାରଙ୍କ ଠାରୁ ଯେଉଁ ଯେଉଁ ଅନୁଦାନ ଗୁଡ଼ିକ ତାମିଲନାଡୁ ପାଇବା କଥା ତାହା ଆଗାମୀ ସମୟରେ ପାଇବ, ସେଥିପାଇଁ ଦାବି ରଖିଛନ୍ତି। ତା ସହିତ ମେକେଦାଟୁ ଇସ୍ୟୁ ବା ପ୍ରସଙ୍ଗ ରହିଛି, ଯାହାକି କାବେରୀ ନଦୀ ଜଳ ବିବାଦ ରହିଛି। କର୍ଣ୍ଣାଟକ ଆଉ ତାମିଲନାଡୁର ଏ ଦୀର୍ଘ ଦିନ ଧରି ଲାଗି ରହିଥିବା ଜଳ ବିବାଦର ସମାଧାନ କେମିତି ଆଗକୁ ହେଇପାରିବ, ସେ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ଏହି ଗସ୍ତ ସମୟରେ କୁହାଯାଉଛି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ସାକ୍ଷାତ କରିପାରନ୍ତି ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ମଧ୍ୟ ସାକ୍ଷାତ କରି ବିଭିନ୍ନ ଯେଉଁ ପାଣ୍ଠି ରହିଛି, ରାଜ୍ୟର ପାଣ୍ଠି ରହିଛି, ତାହା କେମିତି ଆଗାମୀ ସମୟରେ ଅଧିକ ମାତ୍ରାରେ କେନ୍ଦ୍ର ସରକାରଙ୍କ ତରଫରୁ ରାଜ୍ୟକୁ ଆସିପାରିବ, ସେଥିପାଇଁ ମଧ୍ୟ ଆଲୋଚନା କରିପାରନ୍ତି ବିଜୟ। ଏହା ସହିତ ରାଜନୈତିକ ଦୃଷ୍ଟିକୋଣରୁ ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ବିଜୟ ଭେଟିବାର କାର୍ଯ୍ୟକ୍ରମ ଗୌତମ ରହିଥିବା କୁହାଯାଉଛି।
ଉଦିତ, ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି ଯେ ଯେଉଁ ତାମିଲନାଡୁର ବିକାଶ ନେଇ, ତାମିଲନାଡୁର ସାମଗ୍ରିକ ଉନ୍ନତି ନେଇ ଯେଉଁ କଥା ଆଲୋଚନା ମଧ୍ୟ କରୁଛନ୍ତି, ତାର ଭିତରେ ସନ୍ଧ୍ୟାରେ ମଧ୍ୟ ତାମିଲନାଡୁର ଭବିଷ୍ୟତ ଉପରେ ମଧ୍ୟ ଚର୍ଚ୍ଚା କରିପାରନ୍ତି ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କୁ ଭେଟିବାରି।